ଆଉ ଜଣେ ଚାମେଲି। ଆମେ ମହାକାଳପଡ଼ା ଚାମେଲି ଓଝାଙ୍କ କଥା କହୁନୁ, ଇଏ ଆଉ ଜଣେ ଆଗଧାଡ଼ିର କଂଗ୍ରେସ ନେତ୍ରୀ ସସ୍ମିତା ପଣ୍ଡା। ଘର ସେ ଏକ ଜିଲ୍ଲା କେନ୍ଦ୍ରାପଡ଼ା ବାଲିଆ ଅଞ୍ଚଳର। ଜିଲ୍ଲା ଏକା ସ୍ଥାନ, କେବଳ ଅଲଗା ଅଲଗା ଘଟଣାର ପୃଷ୍ଠଭୂମି ଅଲଗା ଅଲଗା, କିନ୍ତୁ ଜିଷ୍ଟ ଗୋଟିଏ ମହିଳାମାନେ ନିର୍ଯାତିତ।
ସବୁ ଲୋକ ବାଡ଼େଇକି ହସ୍ପିଟାଲରେ ମୁଁ ଅଛି। ସନ୍ଧ୍ୟାବେଳୁ ଆଇସି ମ୍ୟାଡ଼ାମ ମୋ ସ୍ୱାମୀ ନେଇକି ଥାନାରେ ଅଟକେଇକି ରଖିଛନ୍ତି। ମୋ ନିଶ୍ୱାସ ନେବାରେ କଷ୍ଟ ହେଉଛି। ଥାନାକୁ ଫୋନ୍ କଲେ ଥାନା ବାଲା କେହି ଆସୁନାହାନ୍ତି, ପାଖରେ କେହି ନାହାନ୍ତି। ମୋତେ ମୁଁ ଇଞ୍ଜେକ୍ସନ୍ ନେଲା ପରେ ମୋ ଦେହ ବେଶୀ କ'ଣ ହେଉଛି କେନ୍ଦ୍ରାପଡ଼ା ହସ୍ପିଟାଲରେ। ଥାନାକୁ ଫୋନ୍ କଲେ ଥାନା ବାଲା ଶୁଣୁନାହାନ୍ତି, କେହି କିଛି କରୁନାହାନ୍ତି। ମୋତେ ମାନେ ମିଶିକି ମାରିଦେବେ ମୋତେ। ଦୟାକରି ମୋତେ ଦୟାକରି।
ବେଶୀ ମାତ୍ରାରେ ଡବଲ ଇଞ୍ଜିନ୍ ସରକାରୀ। ପଣ୍ଡା ମ୍ୟାଡ଼ାମ କ'ଣ କହୁଛନ୍ତି ସ୍ପଷ୍ଟ ବୁଝି ହେଉନି, କିନ୍ତୁ ସେ ନିର୍ଯାତିତ ବୋଲି ଜାଣି ହେଉଛି ପୋଲିସ ପ୍ରଶାସନ ଦ୍ୱାରା। Bureau report, Odisha 19।